ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟौ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁ ଦୀନତାରିଣେ ପରମାନନ୍ଦମାଧବଂ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍। ସ୍ଥାନଂ ଗତୋऽସ୍ୱସ୍ଥଂ ସ୍ୱାମୀ ଗର୍ଭଂ ବିଲକ୍ଷ୍ୟ ସ ତେନ ଦ୍ୱେ ଅରଣି କୃତ୍ୱା ଉର୍ବଶୀ ଲୋକକାମ୍ୟୟା ଉର୍ବଶୀଂ ମନ୍ତ୍ରତୋ ଧ୍ୟାୟନ୍ ଅଧରାରଣିଂ ଉତ୍ତରାଂ ଆତ୍ମାନଂ ଉଭୟୋର୍मध्ये ଯତ୍ତତ୍ ପ୍ରଜନନଂ ପ୍ରଭୁ। The place where Agnisthali was left.
The place where Agni was
ଯେଉଁ ସ୍ଥାନରେ ଅଗ୍ନିଶାଳୀ ତ୍ୟାଗ କରିଥିଲେ।
ଯେଉଁ ସ୍ଥାନରେ ଅଗ୍ନିଶାଳୀ
ଗତଃ, going there, ସେଠାକୁ ଯାଇ, ଅଶ୍ୱତ୍ଥମ୍, an ଅଶ୍ୱତ୍ଥ tree, ଏକ ଅଶ୍ୱତ୍ଥ ବୃକ୍ଷ, ଶମୀଗର୍ଭମ୍, produced from the womb of the Sami tree,
ଗତ going there, ସେଠାକୁ ଯାଇ ଅଶ୍ୱତ୍ଥ and ଅଶ୍ୱତ୍ଥ ଏକ ଅଶ୍ୱତ୍ଥ ସ୍ୱାମୀ produced the womb of the Swami.
Shami ବୃକ୍ଷ ମଧ୍ୟରୁ ଜାତ,
Swami ବୃକ୍ଷ ମଧ୍ୟ ବିଲକ୍ଷ୍ୟ see ଦେଖି
ବିଲକ୍ଷ୍ୟ, seeing, ଦେଖି, ସହ, he ପୁରୂରବା, ସେ ପୁରୂରବା, ତେନ, from that, ସେଥିରୁ, ଦ୍ୱେ, two, ଦୁଇ, ଅରଣି, pieces of wood required for igniting a fire for sacrifice.
ପୁରୂରବା ସେ ପୁରୂରବା ତେନ ସେଥି ଦ୍ୱେ
ଯଜ୍ଞ କରିବା ନିମିତ୍ତ ଯେଉଁ ଅରଣିରୁ ଅଗ୍ନି ଉତ୍ପାଦନ କରାଯାଏ।
ଯଜ୍ଞ କରିବା ନିମିତ୍ତ ଯେଉଁ ଅରଣିରୁ ଅଗ୍ନି
କୃତ୍ୱା, ମେକିଂ, ତିଆରି କରି, ଉର୍ବଶୀ ଲୋକ କାମ୍ୟୟା, desiring to go to the planet where Urvashi was present.
ତିଆରି କରି ଉର୍ବଶୀ ଲୋକ
Urvashi ଲୋକକୁ ଯିବା ନିମିତ୍ତ,
ଉର୍ବଶୀ ଲୋକ
ଉର୍ବଶୀ, ଉର୍ବଶୀ ମନ୍ତ୍ରତଃ, by chanting the required mantra, ଆବଶ୍ୟକ ମନ୍ତ୍ର ଉଚ୍ଚାରଣ କରି,
ଉର୍ବଶୀ ଆବଶ୍ୟକ ମନ୍ତ୍ର ଉଚ୍ଚାରଣ କରି
ଧ୍ୟାୟନ, meditating upon, ଧ୍ୟାନ କରି, ଅଧର, ଲୋଅର, ନିମ୍ନ, ଅରଣି, ଅରଣି wood, ଉତ୍ତରାଂ, and the upper one, ଉପର ଅରଣି, ଆତ୍ମାନಂ, himself, ନିଜେ, ଉଭୟ ମଧ୍ୟେ, in between the two, ଦୁଇଟି ମଧ୍ୟରେ, ଯତ୍, that which he meditated upon,
ଧ୍ୟାନ କରି He meditated upon
ଯାହା ଧ୍ୟାନ କଲେ, ପ୍ରଜନନମ୍, as a son, ଏକ ପୁତ୍ର ଭଳି, ପ୍ରଭୁ, the king, ରାଜା, ତାଳିତାନଙ୍ଗତ ସ୍ୱସ୍ଥଂ ଶମୀଗର୍ଭଂ ବିଲକ୍ଷ୍ୟ ସ ତେନ ତେ ଅରଣୀ କୃତ୍ୱା ଉର୍ବଶୀ ଲୋକକାମ୍ୟୟା ଉର୍ବଶୀଂ ମନ୍ତ୍ରତୋ ଧ୍ୟାୟ ଅରଣୀ ଉତ୍ତରା ଆତ୍ମାନଂ ଉଭୟୋର୍मध्ये ଯତ୍ତତ୍ ପ୍ରଜନନଂ ପ୍ରଭୁ। Translation by Srila Prabhupada. ଯେତେବେଳେ ସକାମ କର୍ମ ଫଳପ୍ରାପ୍ତି ରୂପ ଯଜ୍ଞ ତାଙ୍କର ହୃଦୟ ମଧ୍ୟରେ ଉଦ୍ଭାସିତ ହେଲା, ସେତେବେଳେ ରାଜା ପୁରୂରବା ସେଇ ସ୍ଥାନକୁ ଗଲେ ଯେଉଁଠାରେ ଅଗ୍ନିସ୍ଥାନକୁ ସେ ତ୍ୟାଗ କରିଥିଲେ। ସେଠାରେ ସେ ଦେଖିଲେ ଗୋଟିଏ ଶମୀ ବୃକ୍ଷ ମଧ୍ୟରୁ ଏକ ଅଶ୍ୱତ୍ଥ ବୃକ୍ଷ ଜାତ ହେଇଛି। He then took a piece of wood from that tree and made it into two aranis. ସେ ବୃକ୍ଷରୁ ସେ ଖଣ୍ଡେ କାଠ ନେଇକରି ତାକୁ ଦୁଇ ଖଣ୍ଡ ଅରଣୀରେ ପରିଣତ କଲେ। Desiring to go to the planet Urvasi resided, he chanted mantras, meditating upon lower Arani as Urvasi, upper Arani as one himself, and piece of wood in between them as his son. ତାପରେ ସେ ଉର୍ବଶୀ ଲୋକ ପ୍ରାପ୍ତିର କାମନା କରି, ଉର୍ବଶୀ ଲୋକ ପ୍ରାପ୍ତିର କାମନା କରି ଆବଶ୍ୟକ ମନ୍ତ୍ର ଉଚ୍ଚାରଣ କଲେ। ନିଚ ଅରଣୀକୁ ଉର୍ବଶୀ ବୋଲି ମନେ କଲେ, ଉପର ଅରଣୀକୁ ନିଜେ ପୁରୁରବା ମନେ କଲେ, ଆଉ ଦୁଇ ଅରଣୀ ମଧ୍ୟରେ ଥିବା କାଷ୍ଠକୁ ତାଙ୍କର ପୁତ୍ର ରୂପରେ ଧ୍ୟାନ କଲେ। ଏହି ପ୍ରକାର in this way began to ignite fire. ଏହି ପ୍ରକାର ସେ ଅଗ୍ନି ଉତ୍ପାଦନ କଲେ। ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଯାହା କହିଛନ୍ତି ତାର ଓଡ଼ିଆ ଅନୁବାଦ କୁହାଯାଉଛି। ବୈଦିକ ଯଜ୍ଞାନୁଷ୍ଠାନ ପାଇଁ ସାଧାରଣ ଦିଆସିଲି କାଠି ମାରି ବା ସ୍ୱତନ୍ତ୍ର ଉପାୟରେ ଅଗ୍ନି ଉତ୍ପାଦନ କରାଯାଏ ନା, ବରଂ ବୈଦିକ ଉପାୟ ଅଛି। ଦୁଇ ଅରଣୀ ଏକ ତୃତୀୟ କାଷ୍ଠରେ ଘଷି ସେଥିରୁ ଯେଉଁ ଅଗ୍ନି ଉତ୍ପାଦନ କରାଯାଏ ତାହା ତଦ୍ୱାରା ଯଜ୍ଞାନୁଷ୍ଠାନ କରାଯାଏ। ଏ ଯଜ୍ଞ ନିମିତ୍ତ ଏହି ପ୍ରକାର ଅଗ୍ନି ଉତ୍ପାଦନ କରାଯାଏ। ଯଦି ସକ୍ସେସଫୁଲ କୃତକାର୍ଯ୍ୟ ହେଲ ଅଗ୍ନି ଉତ୍ପାଦନ ଯଜ୍ଞ, ତାହେଲେ ତୁମର ଇପ୍ସିତ କାମନା ପୂର୍ଣ୍ଣ କରିବ। ପୁରୁରବା ସେଇ ଯଜ୍ଞ କରିବାର ସୁବିଧା ନେଲେ ତାଙ୍କର କାମନା, ଲଷ୍ଟି ଡିଜାୟାର୍ସ, ତାଙ୍କର ଯେଉଁ ଉର୍ବଶୀକୁ ଉପଭୋଗ କରିବାର କାମନା ପୂରଣ କରିବା ନିମିତ୍ତ ସେ ନୀଚ ଅରଣୀକୁ ଉର୍ବଶୀ ବୋଲି ଭାବିଲେ, ଉପର ଅରଣୀକୁ ନିଜେ ବୋଲି ଭାବିଲେ, ଦୁଇ ମଧ୍ୟରେ ଥିବା କାଷ୍ଠକୁ ପୁତ୍ର ବୋଲି ଭାବିଲେ। ବିଶ୍ୱନାଥ ଚକ୍ରବର୍ତ୍ତୀ ମନ୍ତ୍ର ଦେଇଛନ୍ତି ତାଙ୍କର ବ୍ୟାଖ୍ୟାରେ, ଶମୀ ଗର୍ଭାତ ଅଗ୍ନି ମନ୍ତ୍ର ମନ୍ଥ ତଦ୍ରୂପ ମନ୍ତ୍ର ସେ ଉଚ୍ଚାରଣ କଲେ। ପୁରୁରବା ଉର୍ବଶ୍ୟାଂ ଉରସି ପୁରୁରବା। Pururava wanted to have children continuously by the womb of Urvasi. Pururava ଏତେ କାମାତୁର ଥିଲେ, ସେ ବରାବର ଉର୍ବଶୀର ସଙ୍ଗ ସୁଖ, ଯୌନ ସୁଖ, ଉର୍ବଶୀ ସଙ୍ଗରେ ଯୌନ ସୁଖ ଲାଭ କରି ଉର୍ବଶୀର ଗର୍ଭରୁ ପୁତ୍ର ଉତ୍ପାଦନ କରିବାର କାମନା କରୁଥିଲେ। His only ambition was to have sex life with Urvasi and thereby get a son. ଏକମାତ୍ର ତାଙ୍କର କାମନା ଥିଲା ଉର୍ବଶୀ ସହିତ ଯୌନ ସଙ୍ଗ କରିବେ, ତା ଫଳରେ ପୁତ୍ର ଉତ୍ପାଦନ କରିବେ। In other words, he had so much lust in his heart that even while performing yajna, thought of Urvasi instead of thinking of the master of Yajna, Yajneshwara Lord Vishnu. ପୁରୁରବାଙ୍କ ହୃଦୟରେ ଏତେ ପରିମାଣରେ ଏଇ ଯୌନ ଉପଭୋଗର କାମନା ଥିଲା ଯେ ସେ ଯଜ୍ଞ କରୁଥିଲା ବେଳେ ଯଜ୍ଞେଶ୍ୱର ବିଷ୍ଣୁଙ୍କୁ ଚିନ୍ତା ନ କରି ସେ ଉର୍ବଶୀକୁ ଚିନ୍ତା କରିଥିଲେ। ଏ ହେଲା ଏ ଶ୍ଲୋକ ଦ୍ୱୟ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। କହିବାର କଥା ଏଠି ରହୁଛି ଯେ ରାଜା ପୁରୁରବା ଯିଏକି ମହାଯଶସ୍ୱୀ ସମ୍ରାଟ, ମହାଯଶସ୍ୱୀ ସମ୍ରାଟ, ଏ ପୃଥିବୀର ରାଜା ଥିଲେ, ସମ୍ରାଟ ଥିଲେ, ପ୍ରବଳ ପରାକ୍ରମଶାଳୀ ଥିଲେ, ଆଉ ଯଶସ୍ୱୀ ସମ୍ରାଟ ଥିଲେ। ତାଙ୍କର ଏ ପ୍ରକାର ଯାହା କହନ୍ତି ଯୌନ ଉପଭୋଗ କାମନା ଉର୍ବଶୀ ସହିତ ଜାଗ୍ରତ ହେଲା। ଉର୍ବଶୀ ସହିତ ଜାଗ୍ରତ ହେଲା ଯେ ସେ ଉର୍ବଶୀ ତ୍ୟାଗ କରି ଚାଲିଗଲା। ଉର୍ବଶୀ ସଙ୍ଗମୁଗ୍ଧ ସମ୍ରାଟ ପୁରୁରବା ଉର୍ବଶୀ ତ୍ୟାଗ କରି ଚାଲିଗଲେ। ଉର୍ବଶୀର ବିରହରେ ନିର୍ବେଦ ପ୍ରାପ୍ତ ହୋଇ ଆଉ ଏ ଏକାଦଶ ସ୍କନ୍ଧରେ ଆସିବ। ସ୍ତ୍ରୀ ସଙ୍ଗର ଘୃଣ୍ୟ ସ୍ୱରୂପ ଦୁଷ୍ପରିଣାମ ସୂଚକ ଯେଉଁ କଥା କହିଥିଲେ ତା ଏକାଦଶ ସ୍କନ୍ଧରେ ଆସିବ। ଯଶ ସମ୍ରାଟ ପୂର୍ବ ଉର୍ବଶୀ ବିରହରେ ଏପରି ଶୋକ ମୋହିତ ହେଲେ ଯେ କୁରୁକ୍ଷେତ୍ରରେ ତାଙ୍କର ସଙ୍ଗଲାପ ପୂର୍ବକ ଗନ୍ଧର୍ବ ପ୍ରଦତ୍ତ ଅଗ୍ନି ଦ୍ୱାରା ଦେବଗଣଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରି ପୁନର୍ବାର ଉର୍ବଶୀ ଲୋକ ପ୍ରାପ୍ତ ହେଲେ। କିପରି ଉର୍ବଶୀ ଲୋକ ପ୍ରାପ୍ତ ହେଲେ ସେଇଟା ଏଠି କୁହାଯାଉଛି। ସେ କିପରି ଯଜ୍ଞ କଲେ, ମନ୍ତ୍ର ଉଚ୍ଚାରଣ କଲେ। ଯେତେବେଳେ ଶୋକ ବେଗ ନିବୃତ୍ତ ହେଲା ସେତେବେଳେ ବିରାଗ ସହକାରେ ଏହିପରି ଗାଥା ସେ ଗାଇଥିଲେ, ଯାହାକି ଏକାଦଶ ସ୍କନ୍ଧରେ ଆସିବ। ଯେତେବେଳେ ଉର୍ବଶୀ ରାଜାଙ୍କୁ ପରିତ୍ୟାଗ କରି ନିଜ ଲୋକକୁ ପ୍ରସ୍ଥାନ କଲା, ସେତେବେଳେ ସେ ନରପତି ସମ୍ରାଟ ପୁରୂରବା କହିଯାଏ, ଏଇ ଘୋର ଦୁଃସମୟରେ ଅବସ୍ଥାନ କର ଇତ୍ୟାଦି କ୍ରମେ ବିଳାପ କରି କରି କାତର ନଗ୍ନ ହେଇକରି ଉନ୍ମତ୍ତ ପରି ଅନୁଗମନ କରୁଥିଲେ। ଇଏ ଯାହା କୁହନ୍ତି ଘୃଣ୍ୟ, ସ୍ତ୍ରୀ ସଙ୍ଗର ଘୃଣ୍ୟ ସ୍ୱରୂପ। ସ୍ତ୍ରୀ ସଙ୍ଗ କାମ ନିବୃତ୍ତ ହେଇଥିଲା, ସେତେବେଳେ ସ୍ତ୍ରୀ ସଙ୍ଗର ଘୃଣ୍ୟ ସ୍ୱରୂପ ଦୁଷ୍ପରିଣାମ ସୂଚକ କଥା କହିଥିଲେ। ତ୍ୱଂ ମାଂସ ରୁଧିର ସ୍ନାୟୁ ମେଦ ମଜ୍ଜା ସ୍ଥିର ସମଷ୍ଟି ବିଷ୍ଠାମୂତ୍ର ପୁଂମୟ ପୁଂ ସ୍ତ୍ରୀ ଦେହରେ ଆସକ୍ତ ବ୍ୟକ୍ତି କୃମି ସଦୃଶ। ସ୍ତ୍ରୀ ଦେହ ଯାହାର ଚିତ୍ତକୁ ଅପହରଣ କରେ, ତାର ବିଦ୍ୟା ତପସ୍ୟା ତ୍ୟାଗ ଶାସ୍ତ୍ର ଶ୍ରବଣ ନିର୍ଜନତା ମୌନାବଲମ୍ବନରେ କି ଫଳ? କାମ କ୍ରୋଧାଦି ରିପୁଗଣ ପଣ୍ଡିତ ବ୍ୟକ୍ତିର ମଧ୍ୟ ଅବିଶ୍ୱାସ୍ୟ। ସୁତରାଂ ସ୍ତ୍ରୀ ଓ ସ୍ତ୍ରୈଣ ବ୍ୟକ୍ତିର ସଙ୍ଗ ସର୍ବଦା ତ୍ୟାଜ୍ୟ। ପୁରୂରବା କୀର୍ତ୍ତନ କରି କରି ମୋହମୁକ୍ତ ହେଇ ଅନ୍ତର୍ଯାମୀ ଭଗବାନଙ୍କୁ ଅବଗତ ହେଇଥିଲେ। ଅତଏବ ବୁଦ୍ଧିମାନ ବ୍ୟକ୍ତି ଦୁଃସଙ୍ଗ ପରିତ୍ୟାଗ ପୂର୍ବକ ସାଧୁ ସଙ୍ଗ ପ୍ରତି ଆକୃଷ୍ଟ ହେବେ। ସାଧୁଗଣ ହିଁ ସଦୁପଦେଶ ଦ୍ୱାରା ମନର ଆସକ୍ତି ଛେଦନ କରିବାକୁ ସମର୍ଥ। ପ୍ରକୃତ ସାଧୁଗଣ ସର୍ବତ୍ର ଭାବେ ମୁକ୍ତ ଭଗବତ ପରାୟଣ। ଏମାନଙ୍କ ଗୋଷ୍ଠୀରେ ସର୍ବକ୍ଷଣ ଭଗବତ ପ୍ରସଙ୍ଗ হয়, ଯାହାର ସେବା ଫଳରେ ଜୀବ ସର୍ବ ପାପ ଦୂର କରିବାରେ ସମର୍ଥ হয়, ଭଗବତ ଭକ୍ତି ଲାଭ କରେ। ଅନନ୍ତ ଗୁଣ ନିଧି ଚିଦାନନ୍ଦମୟ ଭଗବାନଙ୍କ ଠାରେ ଭକ୍ତି ଲାଭ ହେଲେ ଆଉ କଣ ବାକି ରହିପାରେ? ଯେ ପର୍ଯ୍ୟନ୍ତ ସେ ଅନନ୍ତ ଗୁଣ ନିଧି ଚିଦାନନ୍ଦମୟ ଭଗବାନଙ୍କ ଭକ୍ତି ଲାଭ ନ ହେଇଛି, ସେ ପର୍ଯ୍ୟନ୍ତ ଏ କାମ ଯାହା କୁହନ୍ତି ଦୁଷ୍ପାର କାମ, ଯାହାକୁ ପାର ହେବା ଅତିକ୍ରମ କରିବା ବଡ଼ କଷ୍ଟକର, ତାର କବଳରୁ ମୁକ୍ତ ହେବା ସହଜ କଥା ନୁହେଁ। ତାର କବଳରୁ ମୁକ୍ତ ହେବା ସହଜ କଥା ନୁହେଁ। ସେ ଏ କଥା ଆମର କି ବିଦ୍ୟା କିଂ ତପସା କି ତ୍ୟାଗେନ ଶ୍ରୁତେନ ବା କି ବିବିକ୍ତେନ ମୌନେନ ସ୍ତ୍ରୀଭିର୍ଯସ୍ୟ ମନହୃତଂ। ଏ କଥା ପୁରୂରବା ପରେ କହିବେ, ଏକାଦଶ ସ୍କନ୍ଧରେ ଆସିବ। ଯାହାର ମନ ସ୍ତ୍ରୀ ଦ୍ୱାରା ଆବୃତ ହେଇଛି, ତାର ବିଦ୍ୟା ତପସ୍ୟା ସନ୍ନ୍ୟାସ ଶାସ୍ତ୍ର ଶ୍ରବଣ ବିଜନ ସ୍ଥାନ ବାସ ଅଥବା ମୌନ ଦ୍ୱାରା କି ଫଳ? ଭଗବାନ କୃଷ୍ଣ ଗୀତାରେ କହିଲେ ମନ୍ମନା ଭବ, ମୋତେ ଚିନ୍ତା କର, ମନରେ କୃଷ୍ଣକୁ ରଖ, ଅନ୍ୟ କିଛି ଜିନିଷ ମନରେ ରହିବ ନା, ମନରେ ଗୋଟିଏ ଚିନ୍ତା ରହିବ, କେବଳ କୃଷ୍ଣ ଚିନ୍ତା, କୃଷ୍ଣ ଭାବନା। କିନ୍ତୁ ଲଷ୍ଟି ପର୍ସନ ପ୍ରବଳ ଭାବରେ ଏ କାମ ରହିଛି, ସ୍ତ୍ରୀ ଉପଭୋଗ କାମନା, ଯୌନ ଉପଭୋଗ କାମନା ରହିଛି, ସ୍ତ୍ରୈଣ ପୁରୁଷ ତାର ମନକୁ ସ୍ତ୍ରୀଟା ଅପହରଣ କରିନେଇଛି। ସବୁବେଳେ ସ୍ତ୍ରୀକୁ ଚିନ୍ତା କରୁଛି। ପୁରୂରବା ଯଶସ୍ୱୀ ସମ୍ରାଟ ଏ ଉର୍ବଶୀକୁ ଚିନ୍ତା ହିଁ କରୁଛନ୍ତି, ସେଥିପାଇଁ ଯଜ୍ଞ ହିଁ କରୁଛନ୍ତି। ଯଜ୍ଞେଶ୍ୱରକୁ ଧ୍ୟାନ କରିବା ପରିବର୍ତ୍ତେ ଉର୍ବଶୀକୁ ଧ୍ୟାନ କରୁଛନ୍ତି, ଏ ବର୍ଣ୍ଣନା ଦିଆଯାଉଛି। ଏପରି ଯାହା ତାର ଯାହାକୁ ମନକୁ ସ୍ତ୍ରୀଟା ଅପହରଣ କରିଛି, ତାର ବିଦ୍ୟା ତପସ୍ୟା ସନ୍ନ୍ୟାସ ଶ୍ରବଣ ବିଜନ ସ୍ଥାନ ବାସ ଅଥବା ମୌନ ତାର କି ଫଳ? ସ୍ୱାର୍ଥସ୍ୟା କୋବିଦಂ ଧିଙ୍ମାଂ ମୂର୍ଖಂ ପଣ୍ଡିତ ମାନିନଂ ଯଂ ଈଶ୍ୱରତାಂ ପ୍ରାପ୍ୟ ସ୍ତ୍ରୀଭିର୍ଗୋଖର୍ବର୍ଜିତ। ଇଏ ଧିକ୍କାରୋକ୍ତି କରୁଛନ୍ତି ପୁରୂରବା। ମୁଁ ସମଗ୍ର ଜନସମାଜର ପ୍ରଭୁତ୍ୱ ପ୍ରାପ୍ତ ହେଇ ସୁଦ୍ଧା ସ୍ତ୍ରୀ ଦ୍ୱାରା ଗୋଗର୍ଦ୍ଧବ ପରି ବଶୀକୃତ ହେଇଛି। ସ୍ୱାର୍ଥ ବିଷୟ ଅନଭିଜ୍ଞ ପଣ୍ଡିତାଭିମାନୀ ସେଇ ମୋର ମୂର୍ଖତାକୁ ଧିକ୍। ଏ ଧିକ୍କାର କରୁଛନ୍ତି ନିଜକୁ। ଭୋଗ ବାସନାରେ ପ୍ରମତ୍ତ ହୋଇ ବିଶ୍ୱର ଯେଉଁ ସମସ୍ତ ମୂର୍ଖ ବ୍ୟକ୍ତି ନିଜକୁ ବୁଦ୍ଧିମାନ ପଣ୍ଡିତ ବୋଲି ମନେ କରନ୍ତି, ଚୋଷା ବା ସ୍ତ୍ରୀ ସହିତ ସଙ୍ଗସ୍ପୃହାର ଉନ୍ମାଦିନୀ ଶକ୍ତିର ପ୍ରଭାବରେ ଷଣ୍ଢ ଆଉ ଗର୍ଦ୍ଦଭ ଭଳି ପଶୁବତ୍ ବିରୂପ ଦ୍ୱାରା ଆକ୍ରାନ୍ତ ହେଇ ସେମାନେ ଲାଂଛିତ ହୁଅନ୍ତି। ସାଧୁ ଗୁରୁ କୃପା ଯୋଗୁଁ ଏ ସମସ୍ତ ବିଷୟ କ୍ରମଶଃ ଉନ୍ମେଷିତ ହେଇ ସେମାନେ ଯେ ଜଘନ୍ୟ ଘୃଣ୍ୟ ତା ବୁଝାଯାଏ। ଯେଉଁମାନେ ଜଡ଼ ଭୋଗରେ ଉନ୍ମତ୍ତ ଏବଂ ଭଗବତ ସେବା ବିସ୍ମୃତ ହୋଇ କାମକିଙ୍କର ହେଇଛନ୍ତି, ସେମାନଙ୍କର ଅବସ୍ଥା ଅତିଶୟ ଶୋଚନୀୟ, ଅତିଶୟ ଶୋଚନୀୟ। କାମ ଭାବ ପ୍ରବଳ ଅଛି, ଭଗବତ ଭାବ ନାହିଁ, ଭଗବତ ଚିନ୍ତା ନାହିଁ। ମନ୍ମନା ଭବ ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବଜଗତର ଯେ ମଙ୍ଗଳାକାଂକ୍ଷୀ ବନ୍ଧୁ ଯୋଉ ଭଗବାନ କୃଷ୍ଣ, ଆମର ମଙ୍ଗଳଟା କୋଉଠି ସେ ଜାଣିଛନ୍ତି। ସେଇଥିପାଇଁ ଏଇ କଥା କହିଲେ, ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବଜଗତର ମଙ୍ଗଳାକାଂକ୍ଷୀ ବନ୍ଧୁ, ତୁମର ମଙ୍ଗଳ କଲ୍ୟାଣ କୋଉଠି ହବ? ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାଂ ବେଶ୍ୟସି ସତ୍ୟନ୍ତେ ପ୍ରତିଜାନେ ପ୍ରିୟ ଶିବେ। ଅର୍ଜୁନକୁ ଲକ୍ଷ୍ୟ କରିକିରି, ଅର୍ଜୁନକୁ ପ୍ରତୀକ କରିକିରି କହୁଛନ୍ତି, ଅର୍ଜୁନ ପ୍ରିୟ ତୁମେ ମୋର, ତୁମକୁ ଏ କଥା କହୁଛି, ମୋତେ ଚିନ୍ତା କର। ଗୋଟେ ଚିନ୍ତା ମନରେ ରହୁ, କୃଷ୍ଣ ଚିନ୍ତା। କୃଷ୍ଣ ହେଉଛନ୍ତି ପ୍ରୀତିର ବିଷୟ, ପୃଥିବୀରେ ଏକମାତ୍ର ବିଷୟ କୃଷ୍ଣ, ଅନ୍ୟ କେହି ନୁହନ୍ତି। ପ୍ରୀତି ଭୂମିକାରେ ତାଙ୍କୁ ନ ରଖିଲେ ସବୁ ପ୍ରକାର ଅସୁବିଧା ଆଉ ଅତି ଜଘନ୍ୟ, ଯାହାକୁ ଶୋଚନୀୟ ଅବସ୍ଥା। ହଁ, ଏ ଶିକ୍ଷା ଆମକୁ ଭାଗବତ ଦଉଛନ୍ତି ସାଧୁ ଗୁରୁ ଭାଗବତ ଶାସ୍ତ୍ର। ତେଣୁ କୃଷ୍ଣ ଭକ୍ତି, ବିଶେଷ କରି କୃଷ୍ଣ ପ୍ରେମ ଭକ୍ତି ଜାଗ୍ରତ ନହେଲେ ଏ ଦୁଷ୍ପାର କାମ କବଳରୁ ମୁକ୍ତ ହେଇପାରିବ ନା। ବୁଝ, କେବେ ହେଇପାରିବ ନା ପ୍ରବଳ। ସେଥିପାଇଁ ସାଧୁଗୁରୁ କୃପା ହିଁ ଦରକାର। ଶ୍ରବଣ କଣ କରିବ କିରେ? କଣ ଶ୍ରୋତବ୍ୟ? କଣ କାମିନୀ ଗାଥା, ଗ୍ରାମ୍ୟ ଗାଥା, ରାଜନୀତି କଥା, ଏଇଟା ହିଁ ଶୁଣିବ? ପ୍ରଶ୍ନ ପଚାରିଛନ୍ତି ମହାପ୍ରଭୁ ରାୟ ରାମାନନ୍ଦଙ୍କୁ, ଶ୍ରବଣ ମଧ୍ୟେ ଜୀବେର କୋନ ଶ୍ରେଷ୍ଠ ଶ୍ରବଣ? ଶ୍ରବଣ ମଧ୍ୟେ ଜୀବେର ରାଧା କୃଷ୍ଣ ପ୍ରେମ କେଳି କର୍ଣ୍ଣ ରସାୟନ। ରାଧା କୃଷ୍ଣ ପ୍ରେମ କେଳି କର୍ଣ୍ଣ ରସାୟନ। ଭଗବାନ କୃଷ୍ଣ କାହିଁକି ଆସୁଛନ୍ତି ଏଠିକି? ଏ ତାଙ୍କର ଜାଗା ଭୌତିକ ଜଗତ ଦୁଃଖାଳୟ। ଭଗବାନ କୃଷ୍ଣ ସଚିଦାନନ୍ଦମୟ ବିଗ୍ରହ, ତାଙ୍କର ଧାମ ପରବ୍ୟୋମରେ ଅଛି, ଚିତ୍ ଜଗତରେ ଅଛି, ସର୍ବୋଚ୍ଚ ଲୋକ ଗୋଲକ ବୃନ୍ଦାବନ, ଚିନ୍ତାମଣି ଧାମ, ଚିନ୍ତାମଣି ପ୍ରକର ସର୍ବସ୍ୱ, କଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭିରଭିପାଳୟନ୍ତଂ ଲକ୍ଷ୍ମୀ ସଦସହସ୍ର ସମ୍ଭ୍ରମ ସେବ୍ୟମାନଂ ଗୋବିନ୍ଦଂ ଆଦି ପୁରୁଷಂ ତମଂ ଭଜାମି। ଚିନ୍ତାମଣି ଧାମ, ସଚିଦାନନ୍ଦମୟ ଧାମ, ଧାମଟା ବି ସଚିଦାନନ୍ଦମୟ, ତାଙ୍କର ବିଗ୍ରହ ସଚିଦାନନ୍ଦମୟ, ଧାମ ସଚିଦାନନ୍ଦମୟ, ସନ୍ମୟ ଚିନ୍ମୟ ଆନନ୍ଦମୟ ଧାମ। ଏ ଭୌତିକ ଜଗତଟା ଠିକ ବିପରୀତ, ଅସତ୍ ଅଚିତ ନିରାନନ୍ଦମୟ, ଅସତ୍ ଅଚିତ ନିରାନନ୍ଦ, ବୁଝିପାରୁଛ? ଅଜ୍ଞାନ ଅନ୍ଧକାରରେ ପରିପୂର୍ଣ୍ଣ, ଅସ୍ଥାୟୀ। ସତ୍ ମାନେ ଚିରନ୍ତନ ସ୍ଥାୟୀ ଶାଶ୍ୱତ ଧାମ। ଏଇଟା ଅଶାଶ୍ୱତಂ ଦୁଃଖାଳୟಂ, ଏଇଟା ଅଶାଶ୍ୱତ ଦୁଃଖାଳୟ। ଆନନ୍ଦ ଅଛି ଏଠି? ଏଇଟା ଦୁଃଖ, ଦୁଃଖରେ ପରିପୂରିତ ନିରାନନ୍ଦ, ତ୍ରିତାପରେ ଦଗ୍ଧୀଭୂତ ଅବସ୍ଥା, ପ୍ରତିକ୍ଷଣ ତତଲା କଡ଼େଇରେ ପଡ଼ି ଛଟପଟ ଅବସ୍ଥା ନାଇଁ। ଆନନ୍ଦ ଅଛି, ସୁଖ ଅଛି କିରେ ଏଇଠି? ଆରେ ମୁକୁନ୍ଦ, କିଛି ସୁଖ ପାଇଲୁ, ଆନନ୍ଦ ପାଇଲୁ କି? ପାଇଲୁ ନାହିଁ କିଛି? ପାଇଲା ନାହିଁ, ହତାଶ ହେଇକିରି ପଳେଇ ଆଇଛି, କିଛି ମିଳିଲା ନାହିଁ ତାକୁ। ହଁ ନାଇଁ, ହତାଶ ହେଇକି ଛାଡ଼ି ଛୁଡ଼ିକିରି ପଳେଇ ଆସିଛି। ତୁ ଶ୍ରୀପତି ଧାଉଁଛୁ, ପାଇବୁ କୋଉଠି? ହଁ ମିଳିବ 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 ମିଳିବ। ଆଁ ତତଲା ସୈକତେ ବାରି ବିନ୍ଦୁ ମତ ସୁତ ମିତ ରମଣୀ ସମାଜେ। ଆଁ ବିଦ୍ୟାପତି ଗାଇଲେ ତତଲା ସୈକତେ ବାରି ବିନ୍ଦୁ ମତ ସୁତ ମିତ ରମଣୀ ସମାଜ। ଏଇରେ ସୁତ ମିତ ରମଣୀ ସମାଜରେ ଆନନ୍ଦ ପାଇବାକୁ ଚେଷ୍ଟା କରୁଥିଲା ସେ। ନାଇଁ କିରେ ମୁକୁନ୍ଦ? ସୁତ ମିତ ରମଣୀ ସମାଜ, ଆନନ୍ଦ ମିଳିବ ରେ, ଆନନ୍ଦ ମିଳିବ ରେ, ଆନନ୍ଦ ମିଳିବ। କଣ ମିଳିଲା କିରେ? ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧା। ଯେ ହି ସଂସ୍ପଜା ଭୋଗା ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧା। ବୁଦ୍ଧା ଯେ ପଣ୍ଡିତ ଲୋକ, ସେ କରିବ କଣ? ହେରେ ମୂର୍ଖ, ପୁରୂରବା ଯୋଉ ଧିକ୍କାର କରିଛନ୍ତି, ମୋର ମୂର୍ଖତାକୁ ଧିକ୍। ଯେତେବେଳେ ନିବୃତ୍ତ ହେଇଛେ, ସେତେବେଳେ ଖସି ଯାଇଛି, ଯେତେବେଳେ ମନେ ପଡ଼ିଯାଏ ମୋ ମୂର୍ଖତାକୁ ଧିକ୍। ବୁଝିପାରୁଛ? ଭଗବାନ କୃଷ୍ଣ ଗୀତାରେ କହିଲେ ଯସ୍ପନ୍ତା ଭୋଗା ଦୁଃଖ ଯୋନୟ ବୋତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧା। ପଣ୍ଡିତ ଲୋକ ଏକଥା କରିବ ନା, ମୂର୍ଖ କରିବ ଏକଥା, ମୂର୍ଖ କରିବ। ତୁ ମୂର୍ଖ ନା ନାଇଁ? ମୂର୍ଖଙ୍କର କାମ ଏଗୁଡ଼ାକ। ଯେ ଜାଣିବ ଏକଥା କରିବ। ଏଠି ସୁଖ ଅଛି ନାହିଁ, ଏକ ନିରାନନ୍ଦ କଳା, ନିରାନନ୍ଦ ଦୁଃଖ ହିଁ ଅଛି ନା। ଅସତ ଅତୀତ ନିରାନନ୍ଦମୟ ସ୍ଥାନ ଭୌତିକ ଜଗତ, ସଚିଦାନନ୍ଦମୟ ଧାମ କୃଷ୍ଣ ଲୋକ। କୃଷ୍ଣ କାହିଁକି ଆସୁଛନ୍ତି ଏଠିକି? ତାଙ୍କ ପ୍ରତି ଆମ ପ୍ରତି ତାଙ୍କର ହୃଦୟ ଦର୍ଦ ଅଛି। ଆମେ ତାଙ୍କର ସନ୍ତାନ। ଅହಂ ବୀଜପ୍ରଦ ପିତା। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାಂ ବ୍ରହ୍ମ ମହଜ୍ଜୋନି ଅହಂ ବୀଜପ୍ରଦ ପିତା। ଗୀତାରେ କଥା କହିଲେ ନା। ବାପ କିଏ କିରେ? କିଏ ବାପ? ତ ବାପ କୃଷ୍ଣ। କହୁଛି ବାପ କୃଷ୍ଣ, ୟା ବାପ କୃଷ୍ଣ। ହଁ, ତୋ ବାପ କୃଷ୍ଣ, ତୁ କୃଷ୍ଣ ପୁଅ? କୃଷ୍ଣ ପୁଅ ସେ। ଆରେ ବା, ତୋର ବାପ ଅଛି ନା ନାଇଁ? ତୋ ବାପର ବାପ ଅଛି ନା? ଏପରି ଚାଲୁ, କୋଉଠି ପହଞ୍ଚିବୁ ଯାଇକିରି? ତା ବାପ, ତା ବାପ, ତା ବାପ, କୋଉଠି ପହଞ୍ଚିବୁ କିରେ? କୋଉଠି ପହଞ୍ଚିବୁ? କୃଷ୍ଣ ପାଖରେ ପହଞ୍ଚିବୁ। କୃଷ୍ଣ ପାଖରେ ପହଞ୍ଚିବ। ଆଉ
ବ୍ରହ୍ମାଜୀ
କୋଉଠି
କୃଷ୍ଣ ପାରେ
କୋଉଠି ପହଞ୍ଚିବ? ମନୁ ଓ ମାନବ ତ ପଣ୍ଡିତ ହେଇଯିବ। ଏ ପଣ୍ଡିତ ନା ମୂର୍ଖ? କିରେ ପଣ୍ଡିତ ହେଇଛି ଆଉ ମୂର୍ଖ ବାଗିଆ କହୁଛି କିରେ? ମନୁଙ୍କର ପୁତ୍ର ମାନବ ପରା ନା କଣ? ତ ପଣ୍ଡିତ କହୁନି, ମନୁ ଶବ୍ଦରୁ ଅପ୍ରତ୍ୟୟ ମାନବ হয় ନା? ପଢଉଛି ପାଠଟି, କି ପାଠ ପଢଉଛି ଏ? କି ପାଠ ପଢଉଛି କହିଲ ଦେଖି? ମନୁ ଓ ମାନବ, ମାନବ କହିଲେ ମନୁଙ୍କ ପାଖରେ ପହଞ୍ଚିବ ନାଇଁ? ଆଉ କୃଷ୍ଣ ପାଖରେ କହିଗଲୁନି ଯାଇକିରି, ଆଉ ବ୍ରହ୍ମାଙ୍କ ପାଖକୁ ଦୌଡ଼ି ଗଲୁନି ଯାଇକିରି। ଆଉ ମନୁ କାହା ପୁଅ କିରେ? ମନୁର ବାପ କିଏ? ମନୁର ବାପ ବ୍ରହ୍ମା। ଆଉ ଆସିଲୁ ବ୍ରହ୍ମା ପାଖ। ବ୍ରହ୍ମାର ବାପ କିଏ କିଏ? ବିଷ୍ଣୁ ଆସିଲେ, ଗର୍ଭୋଦକଶାୟୀ ବିଷ୍ଣୁ ବ୍ରହ୍ମା ଜାତ ହଉଛି ତାଙ୍କଠୁ। ବ୍ରହ୍ମାଙ୍କର ସୂତିକା ଗୃହ, ସୂତିକା ଗୃହ ପଦ୍ମନାଭ ବିଷ୍ଣୁ। ନାଭିରୁ ପଦ୍ମ ଜାତ ହେଇଛି। ସୂତିକା ନାଳ ପଦ୍ମରେ ଜନ୍ମ ହେଲେ ପଦ୍ମ ଯୋନି ବ୍ରହ୍ମା। ତାହେଲେ ବିଷ୍ଣୁ କୋଉଠୁ ଆସିଲେ କି? କୃଷ୍ଣଙ୍କର ଠାରୁ ଆସୁଛନ୍ତି।
ଏହିପରି ଗଲେ ଆମେ ଶେଷରେ କୃଷ୍ଣ ପାଖରେ ପହଞ୍ଚୁ ନା। ଆଉ ସିଧାସଳଖ କୃଷ୍ଣ ପୁଅ ହେଇଗଲୁ କେମିତି କିରେ? ମୂର୍ଖ ବାଗିଆ କଥା କହୁଛୁ କିରେ? ଅନ୍ତିମ ହେଲେ କୃଷ୍ଣ। ସେଥିପାଇଁ କହିଲେ ଅହಂ ବୀଜ ପ୍ରଦ ପିତା ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ୟା ତାସାಂ ବ୍ରହ୍ମ ମହଜ୍ଜୋନି ଅହಂ ବୀଜ ପ୍ରଦ ପିତା। ଏ କଥା କୃଷ୍ଣ କହିଲେ, ମୁଁ ବୀଜ ପ୍ରଦାନକାରୀ ପିତା, ସବୁ ଉତ୍ପତ୍ତିର ମୂଳ ସେ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବಂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା। ଇଏ ଗୀତା ବାଣୀ, ଏଗୁଡ଼ାକ ସ୍ୱମୁଖ ନିଃସୃତ ବାଣୀ କୃଷ୍ଣଙ୍କର। ସବୁ ପ୍ରକାର ଉତ୍ପତ୍ତିର ମୂଳ ଉତ୍ସ ହେଉଛନ୍ତି ସେ। ତେଣୁ ସେ ଅନୁସାରେ ଆମେ ସନ୍ତାନ, ସେ ଆମର ପରମ ପିତା। ଆମେ ଭୁଲି ଯାଇଛେ, ଆମେ ତାଙ୍କୁ ଜମା ଡାକୁନେ, ତାଙ୍କୁ ଜମା ମନେ ପକଉନ। କଣ ମନେ କରୁଛୁ? ଦୁଷ୍ଟ ମନ କଣ କରୁଛି କିରେ? କୃଷ୍ଣ କହିଲେ ମତେ ଚିନ୍ତା କର ମନ ନା ଭବ। ଚିନ୍ତା ହଉଛି ମଥୁରାନାଥର ଚିନ୍ତା ହଉଛି। Deaf dumb. Deaf dumb. All right, very good deaf. Some sound vibration must touch your ear, that is good for you. Though you are deaf, still open your ear. Ah, what is going on? What is going on? Huh? ଆମେ ଭୁଲି ଯାଇଛେ, ଆମେ ଡାକୁନି ଭଗବାନଙ୍କୁ, ଭଗବାନଙ୍କୁ ଚିନ୍ତା କରୁନି, କୃଷ୍ଣ ଚିନ୍ତା କରୁନି। ମଙ୍ଗଳାକାଙ୍କ୍ଷୀ ବନ୍ଧୁ ହିସାବରେ କୃଷ୍ଣ କହିଲେ ମତେ ଚିନ୍ତା କର, ମନରେ ମନେ ମତେ ରଖ, ଅନ୍ୟ ଚିନ୍ତା ରହିବ ନା। ନା ଆମେ କିଏ ଚିନ୍ତା ହିଁ କରୁଛେ? ସୁତ ମିତ ରମଣୀର ଚିନ୍ତା, ସୁତ ମିତ ରମଣୀର ଚିନ୍ତା କରୁଛେ। Isn't it, Mathuranath? What thoughts are going on? Huh? What thoughts are there going on in your stupid mind? Huh? Is that thought of Krishna? No, no. ସୁତ ମିତ ରମଣୀର ଚିନ୍ତା। Mathurananda thinks of his wife, isn't it? Huh? Yeah, admits, admits, admits. Stupid mind, huh? Thinks of ସୁତ ମିତ ରମଣୀ and trying to get pleasure, Ananda, Ananda, huh? Huh? ସୁତ ମିତ ରମଣୀ ଚିନ୍ତା କରି ଆନନ୍ଦ ପାଇବାକୁ ଚେଷ୍ଟା କରୁଛି। କି କେତେ ଆନନ୍ଦ ମିଳୁଛି କିରେ? କେତେ ଆନନ୍ଦ ମିଳୁଛି? Trying to get pleasure. What amount of pleasure are you getting? Huh? Vidyapati କହିଲେ ତତଲା ସୈକତେ ବାରି ବିନ୍ଦୁ ମତ ସୁତ ମିତ ରମଣୀ ସମାଜ। ବୁଝୁଛୁ କିରେ? ମରୁଭୂମିରେ ଚାଲିଛି ପଥିକ, ମରୁଭୂମିରେ desert. Weary traveler going in the desert, scorching heat of the sun overhead. Sand is burning. Blisters are coming out in the soul. Huh? Throat is parched. Thirsty, no water. Huh? Isn't it? But he sees what? Just a drop, just a drop. One drop fell. Oh, yes, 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 yes. One drop I get, one drop, Baba. Throat burst, one drop. That is the amount of pleasure you are getting in the association of ସୁତ ମିତ ରମଣୀ, isn't it? Huh? ତତଲା ସୈକତେ ବାରି ବିନ୍ଦୁ ମତ ସୁତ ମିତ ରମଣୀ ସମାଜ। ନୁହଁ କିରେ? ତତଲା ସୈକତରେ ଗୋଟାଏ ବିନ୍ଦୁ ଜଳ ପଡ଼ିଲା, ଆରେ ହଁ ହଁ ରେ ମିଳିଲା ରେ ମିଳିଲା, ବିନ୍ଦୁଟିଏ ଜମା। କି ସୁଖ କିରେ ସେ? ତଦ୍ରୁପ ଏ ଦୁଃଖାଳୟ ଭୌତିକ ଜଗତରେ ସୁଖ ନାହିଁ, ଆନନ୍ଦ ନାହିଁ। ଯାହା ସୁଖ ଆନନ୍ଦ ବୋଲି ଭାବୁଛ ସୁତ ମିତ ରମଣୀ ସମାଜରେ ପାଇ ରହିକିରି ସୁଖ ପାଇବା ପାଇଁ, ତାହା ହଉଛି ତତଲା ସୈକତରେ ବିନ୍ଦୁଏ ବିନ୍ଦୁଏ ଜଳ ବାଗିଆ, ଅପରିଣତି ଅନନ୍ତ ଦୁଃଖ।
ଅନନ୍ତ ଦୁଃଖ, ଦୁଃଖ ଯୋ ନୟ ଏବତେ। ବୁଧ ପଣ୍ଡିତ ଲୋକ ମାତି ବସିଥିଲେ। ହଁ, ସେଥିପାଇଁ ଭଗବାନ କରୁଣାମୟ, କୃଷ୍ଣ କରୁଣାମୟ। ତୁମେ କୃଷ୍ଣକୁ ଭୁଲି ଯାଇଛ। ସମସ୍ତ ସୁଖର ଆକର, ଆନନ୍ଦର ଆକର ସଚିଦାନନ୍ଦମୟ ବିଗ୍ରହ ଧାମ, ସଚିଦାନନ୍ଦମୟ ବିଗ୍ରହ, ସଚିଦାନନ୍ଦମୟ ସେଇଠି ଅବତରଣ କରୁଛନ୍ତି, ତାଙ୍କର ଲୀଳା ପ୍ରକାଶ କରୁଛନ୍ତି, ବ୍ରଜଲୀଳା, ରାସଲୀଳା ପ୍ରକାଶ କରୁଛନ୍ତି। ଗୋପୀମାନଙ୍କ ମେଳରେ ରାସ ନୃତ୍ୟ କରିକିରି ରାସଲୀଳା ରସ ଆସ୍ୱାଦନ କରୁଛନ୍ତି। ରସିକ ଶେଖର ରସରାଜ, ସେ ରସରାଜ, ସେ ରସିକ ଶେଖର କିଏ? କିଏ ସେ? କୃଷ୍ଣ। କୃଷ୍ଣ ରସରାଜ, କୃଷ୍ଣ ରସିକ ଶେଖର ରସାସ୍ୱାଦନ କରୁଛନ୍ତି, ଲୀଳା ପ୍ରକାଶ କରୁଛନ୍ତି। କାହିଁକି କିରେ? କଣ ଦରକାର? ଆମକୁ ଚିନ୍ତା କରୁଛନ୍ତି। ଏଟାକ ଭୁଲି ଯାଇଛନ୍ତି ମତେ, ବଦ୍ଧ ଜୀବ ମାୟା କବଳିତ ହେଇକିରି ବିସ୍ମୃତ ହେଇଛନ୍ତି। ସୁଖ ବୋଲି ଯାକୁ ଭାବୁଛନ୍ତି ସେ ଅନନ୍ତ ଦୁଃଖର କାରଣ। ସୁଖ ଆନନ୍ଦ ଜାଣୁନାହାନ୍ତି ଲୋକ ତ ସୁଖ ଆନନ୍ଦ କଣ ତା ଆମକୁ ଦବା ପାଇଁ ଆଉଛନ୍ତି। ସେଥିପାଇଁ ଶ୍ରବଣର ମଧ୍ୟେ ଜୀବେର କୋନ ଶ୍ରେଷ୍ଠ ଶ୍ରବଣ? ରାଧା କୃଷ୍ଣ ପ୍ରେମ କେଳି କର୍ଣ୍ଣ ରସାୟନ। ଏ ଲୀଳା ପ୍ରକାଶ କରୁଛନ୍ତି, ଲୀଳା କାହାଣୀ ଶ୍ରବଣୀୟ। ରାଧା କୃଷ୍ଣ ପ୍ରେମ ଲୀଳା କାହାଣୀ ଶ୍ରବଣୀୟ, ବୁଝୁଛ? ତା କର୍ଣ୍ଣ ରସାୟନ ଅମୃତମୟ, କର୍ଣ୍ଣକୁ ଅମୃତ ବାଗିଆ। କର୍ଣ୍ଣ ପୁଟେ ପିବନ୍ତି ଏ ରସାୟନକୁ, ଏ ରସକୁ କାନ ବାଟେ ପିଇବରେ ବାପା। କୋଉ ବାଟେ ପିଉଛୁ କିରେ ତୁ? ପାଟି ବାଟେ? କାନ ବାଟେ ପିଉଛୁ? କାନ ବାଟେ ପିଉଛୁ ଯେ ଆଉ ସୁରୁ ଶୋଉଛି ଘୁମଉଛି ଗଲା କାନ ବାଟେ ପିଉଛି। ଭାଗବତ କଥା କହିଲା ବେଳେ ଶୋଉଛୁ ଘୁମଉଛୁ, କାନ ବାଟେ ପିଉଛୁ। ୟାକୁ କାନ ବାଟେ ପିଇବାକୁ ପଡିବ, କର୍ଣ୍ଣ ପୁଟେ ପିଇବନ୍ତି। ପାଟି ବାଟେ ପିଇବାର କଥା ଇଏ ନୁହେଁ, ଏ କାନ ବାଟେ ଏ ରସାମୃତକୁ ପାନ କରିବା ପାଇଁ ପଡେ। ରାଧା କୃଷ୍ଣ ପ୍ରେମ କେଳି କର୍ଣ୍ଣ ରସ। ତାହେଲେ ପିଇଲେ କଣ ହବ ନା, ଅପିହୁନତି ଆସୁ ହୃଦରୋଗ କାମ ଅପିହୁନତି ଆସୁ ଅଚିରେଣ ଧୀର। କେଡ଼େ ମଙ୍ଗଳମୟ ସେ, କେଡ଼େ କୃପାମୟ, କୃପାମୟ କୃଷ୍ଣ ଆମ ପାଇଁ କେତେ ସେ ଆମ କଥା ଚିନ୍ତା କରୁଛନ୍ତି, ଆମେ ବିନ୍ଦୁ ମାତ୍ର ଚିନ୍ତା କରୁନୁ ତାଙ୍କୁ। ବିକ୍ରୀଡ଼ିତଂ ବ୍ରଜବଧୂ ଭୃଦିଞ୍ଚ ବିଷ୍ଣୁ ଶ୍ରଦ୍ଧାନ୍ୱିତ ଅନୁଶୃଣୁୟାଦଧ ବର୍ଣ୍ଣୟେଦଜ ଭକ୍ତିଂ ପରାଂ ଭଗବତୀ ପ୍ରତିଲଭ୍ୟ କାମ ହୃଦ୍ରୋଗଂ ଆସୁ ଅପିହୀନତି ଅଚିରେଣ ଧୀର। ଦଶମ ସ୍କନ୍ଧ ଭାଗବତରେ କଥା କୁହାଯାଉଛି। ଆମର ଏ ଯୋଉ କାମ, ଆମର ହୃଦରୋଗ, ଏ କାମଟା ହଉଛି ହୃଦରୋଗ। ହୃଦରୋଗରେ ବାବା, ହୃଦରୋଗ, ହାର୍ଟ ଡିଜିଜ, ହାର୍ଟ ଡିଜିଜ। ତୋର ନାହିଁ ହାର୍ଟ ଡିଜିଜ? ଅଛି ଟି? ହଁ, କାହାର ନାହିଁ ହାତ ଦେଖିଲେ ଦେଖିବା ଟିକେ, କାହାର ନାହିଁ ଅଛି? କିଏ ଏମିତି? କେହି ନାହିଁ, ସମସ୍ତଙ୍କର ଅଛି ବାବା, ଏ ହାର୍ଟ ଡିଜିଜ ଅଛି। ହୃଦରୋଗ କାମ, ୟା ପାଇଁ ଔଷଧଟା କଣ କିଅ? ହଁ, କଣ?
କୃଷ୍ଣଙ୍କ କଥା ଶ୍ରବଣ ଆଉ
ରାଧା କୃଷ୍ଣ ପ୍ରେମ କେଳି କର୍ଣ୍ଣ ରସାୟନ, ଏଇ ହଉଛି ଔଷଧ ଏ ହୃଦରୋଗ କାମ ଦୂର କରିବା ପାଇଁ, ଏ ହାର୍ଟ ଡିଜିଜକୁ ଦୂର କରିବା। ବ୍ରଜବଧୂମାନଙ୍କ ସହ ଶ୍ରୀକୃଷ୍ଣଙ୍କର ରାସ କ୍ରୀଡ଼ା ଯେଉଁ ଧୀର ବ୍ୟକ୍ତି ଶ୍ରଦ୍ଧାନ୍ୱିତ ହୋଇ ଗୁରୁମୁଖରେ ଶ୍ରବଣ ପୂର୍ବକ ଅନୁକ୍ଷଣ କୀର୍ତ୍ତନ କରନ୍ତି, ସେ ଅଚିରେ ଭଗବାନଙ୍କ ଠାରେ ପରାଭକ୍ତି ଲାଭ କରି ହୃଦରୋଗ କାମ ଅନତି ବିଳମ୍ବେ ଦୂର କରିବାକୁ ସମର୍ଥ। ଏହାର ଅନ୍ୟ ଔଷଧ ନାହିଁ ବାପା। ତମ ଏ ଡାକ୍ତର ଏ ରୋଗ ଦୂର କରିପାରିବ ନାହିଁ ବାପା। This doctor cannot cure you. Oriya. Braja Gopi Prema, the prema, the love of the gopi. ମହାଭାବମୟୀ ରସମତୀ ଶ୍ରୀ ରାଧା ପ୍ରଧାନା ଯୂଥେଶ୍ୱରୀ ବ୍ରଜଗୋପୀ ସମାଜର ଶିରୋମଣି। ସୁତରାଂ ଗୋପୀ ପ୍ରେମର ଆଲୋଚନାରେ ରାଧା ପ୍ରେମର ସୂଚନା ଅଭିବ୍ୟକ୍ତ ହେବ। ଗୋପୀ ପ୍ରେମର ସ୍ୱରୂପ ଆଲୋଚନା ମାଧ୍ୟମରେ ତୃତୀୟ ଲୋଭନୀୟ ବିଷୟର ସ୍ୱରୂପ ପ୍ରକାଶିତ ହେବ। କୃଷ୍ଣାନୁରାଗିଣୀ ବ୍ରଜ ଗୋପୀମାନଙ୍କର ସ୍ୱରୂପ ପ୍ରେମର ପରିଚୟ ରାମାନନ୍ଦ ରାୟଙ୍କ ଭାଷାରେ। ମହାଭାବ ଚିନ୍ତାମଣି ରାଧାର ସ୍ୱରୂପ
ମହାଭାବ ଚିନ୍ତାମଣି ରାଧାର ସ୍ୱରୂପ।
ଲଳିତାଦି ସଖୀ ତାର କାୟ ଗୁହ୍ୟ ରୂପ।
ଲଳିତାଦି ସଖୀ ତାର କାୟ ରୂପ।
କୃଷ୍ଣ ଲୀଳା ମନବୃତ୍ତି ସଖୀ ଆସପାସ ମହାଭାବ ଚିନ୍ତାମଣି ସ୍ୱରୂପା ରାଧାଙ୍କର ସଖୀ ସମାଜ ତାଙ୍କର କାୟ ଗୁହ୍ୟ ସ୍ୱରୂପ ଅର୍ଥାତ୍ ସ୍ୱରୂପଭୂତା ଚିତ୍ଶକ୍ତି ରୂପା ଅନ୍ତରଙ୍ଗା ହ୍ଲାଦିନୀ ଶକ୍ତିଙ୍କର ବିଳାସ ବିଚିତ୍ରତା ପ୍ରକାଶ ବିଶେଷ। ତାତ୍ପର୍ଯ୍ୟ ଏହି କୃଷ୍ଣ ଲୀଳାନନ୍ଦ ରୂପା ଶ୍ରୀମତୀଙ୍କର ଅଷ୍ଟମନୋବୃତ୍ତିର ସ୍ୱରୂପା ହିଁ ଅଷ୍ଟସଖୀ ତଦନୁବୃତ୍ତି ସମୂହ ହିଁ ଅପରାପର ମଞ୍ଜରୀଗଣ, ସଖୀ ମଞ୍ଜରୀଗଣ ହିଁ ଗୋପୀ ସମାଜ। ରାଧାର ସ୍ୱରୂପ କୃଷ୍ଣ ପ୍ରେମ କଳ୍ପ ଲତା।
ରାଧାର ସ୍ୱରୂପ କୃଷ୍ଣ ପ୍ରେମ କଳ୍ପଲତା।
ସଖୀଗଣ হয় ତାର ପଲ୍ଲବ ପୁଷ୍ପ ପାତା।
ସଖୀଗଣ ତାର ପଲ୍ଲବ ପୁଷ୍ପ ପାତା।
হয় କୃଷ୍ଣ ଲୀଳାମୃତ ଯଦି ଲତାକେ ସିଞ୍ଚয়ে,
କୃଷ୍ଣ ଲୀଳାମୃତ ଯଦି ଲତାକେ ସିଞ୍ଚଏ।
ନିଜ ସୁଖ ହଇତେ ପଲ୍ଲବାଦ୍ୟର କୋଟି ସୁଖ ହଏ।
ନିଜ ସୁଖ କୋଟି ସୁଖ।
ସହଜ ଗୋପୀର ପ୍ରେମ ନହି ପ୍ରାକୃତ କାମ।
ପ୍ରେମ ନହେ ପ୍ରାକୃତ କାମ।
କାମ କ୍ରୀଡ଼ା ସାମ୍ୟ ତାର କହି କାମ ନାମ। କାମ କ୍ରୀଡ଼ା ସାମ୍ୟ ତାର କହି କାମ ନାମ। ନିଜେନ୍ଦ୍ରିୟ ସୁଖ ହେତୁ କାମେର ତାତ୍ପର୍ଯ୍ୟ। ନିଜେନ୍ଦ୍ରିୟ ସୁଖ ହେତୁ
କାମେର ତାତ୍ପର୍ଯ୍ୟ।
କୃଷ୍ଣ ସୁଖ ତାତ୍ପର୍ଯ୍ୟ ଗୋପୀ ଭାବ ବର୍ଜ୍ୟ। କୃଷ୍ଣ ସୁଖ ତାତ୍ପର୍ଯ୍ୟ ଗୋପୀ ଭାବ ବର୍ଜ୍ୟ। ନିଜେନ୍ଦ୍ରିୟ ସୁଖ ବାଞ୍ଛା ନାହିଁ ଗୋପିକାର।
ନିଜେନ୍ଦ୍ରିୟ ସୁଖ ବାଞ୍ଛା ନାହିଁ ଗୋପୀକାର।
କୃଷ୍ଣ ସୁଖ ଦିତେ করে ସଙ୍ଗମ ବିହାର। କୃଷ୍ଣ ସୁଖ ଦିତେ করে ସଙ୍ଗମ ବିହାର। ରାଧା କୃଷ୍ଣ ପ୍ରେମ କଳ୍ପଲତା। ରାଧା ହେଉଛନ୍ତି କୃଷ୍ଣ ପ୍ରେମ କଳ୍ପଲତାର ସ୍ୱରୂପ। କୃଷ୍ଣ ପ୍ରେମ କଳ୍ପଲତା ଶ୍ରୀ ରାଧା ପ୍ରେମ କଳ୍ପତରୁରେ ସତତ ବିଜଡ଼ିତା। ସଖୀ ସମାଜ ସେ ପ୍ରେମ କଳ୍ପଲତାର ପଲ୍ଲବ ପୁଷ୍ପତୁଲ୍ୟ। କୃଷ୍ଣ ଲୀଳାମୃତ ଦ୍ୱାରା ମୂଳଲତା ସିଞ୍ଚିତା ହେଲେ ପଲ୍ଲବ ପୁଷ୍ପାଦି ତୁଲ୍ୟା ଗୋପୀଗଣଙ୍କର ପ୍ରଫୁଲ୍ଲତା হয়। ଗୋପୀଗଣ ହିଁ ସଖୀ ସମାଜ, ବ୍ରଜର ସଖୀ ମଞ୍ଜରୀଗଣ ସମସ୍ତେ ଗୋପୀ ନାମରେ ଖ୍ୟାତ। ସମସ୍ତେ ସଖୀର କାର୍ଯ୍ୟ କରନ୍ତି। ଦାସୀ, ଅନୁଦାସୀ, ପାଲ୍ୟଦାସୀ ଭେଦରେ ସମସ୍ତେ ରାଧାଙ୍କର ଶ୍ରୀକୃଷ୍ଣ ସେବାର ସହାୟିକା। ଶ୍ରୀକୃଷ୍ଣାନୁରାଗ ବୃଦ୍ଧି ପ୍ରାପ୍ତ ହୋଇ ଚରମ ସୀମାରେ ଉପନୀତ ହେଲେ ତାର ନାମ ହୁଏ ମହାଭାବ। ଚିତ୍ତ ସର୍ବତ ଭାବରେ ଆତ୍ମେନ୍ଦ୍ରିୟ ତୃପ୍ତି ବାଞ୍ଛା ଶୂନ୍ୟ ନହେଲେ ଅନୁରାଗ ମହାଭାବ ଭୂମିରେ ପହଞ୍ଚି ପାରିବ ନାହିଁ। ବୁଝିପାରିଲ? ଚିତ୍ତ ସର୍ବତ ଭାବରେ ଆତ୍ମେନ୍ଦ୍ରିୟ ତୃପ୍ତି ବାଞ୍ଛା ଶୂନ୍ୟ ନହେଲେ, ଯେ ପର୍ଯ୍ୟନ୍ତ ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ଅଛି, ଏ ଭାବ ମହାଭାବ ଭୂମିକାରେ ପହଞ୍ଚି ପାରିବ ନାହିଁ। ବୁଝିଲ କଥାଟା ଏଇଠି। ଗୋପିକାର ପ୍ରେମ ରୂଢ଼ ମହାଭାବ ନାମ,
ଗୋପିକାର ପ୍ରେମ ରୂଢ଼ ମହାଭାବ ନାମ।
ନିର୍ମଳ ବିଶୁଦ୍ଧ ପ୍ରେମ କଭୁ ନହି କାମ।
ନିର୍ମଳ
ବିଶୁଦ୍ଧ ପ୍ରେମ କଭୁ ନହି କାମ। ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବଲି କାମ।
ଆତ୍ମେନ୍ଦ୍ରିୟ
ପ୍ରୀତି ବାଞ୍ଛା
ତାରେ ବଲି କାମ।
କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ।
କୃଷ୍ଣେନ୍ଦ୍ରିୟ
ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ। କାମ ନିଜେନ୍ଦ୍ରିୟ ସୁଖ ତାତ୍ପର୍ଯ୍ୟ ପର, ପ୍ରେମ କୃଷ୍ଣ ସୁଖ ତାତ୍ପର୍ଯ୍ୟ ପର। କାମ ପ୍ରେମ, ଲଷ୍ଟ ଲଭ। ବ୍ରଜଗୋପୀଙ୍କ ପ୍ରେମରେ କାମଗନ୍ଧ ନାହିଁ। ଗୋପୀ ପ୍ରସଙ୍ଗରେ କୌଣସି କୌଣସି ସ୍ଥଳରେ କାମ ଶବ୍ଦର ପ୍ରୟୋଗ ହେଲେ ତାହା ପ୍ରେମ ଅର୍ଥରେ ଗ୍ରହଣୀୟ ହେବ। କାମାତ ଗୋପ୍ୟ, ଏ ସ୍ଥଳରେ ପ୍ରେମ ଅର୍ଥରେ କାମର ପ୍ରୟୋଗ ହେଇଛି। ଚେଷ୍ଟାଗତ ସାମ୍ୟ ଦେଖି ଭ୍ରାନ୍ତ କାମୁକ ସମାଜ ଗୋପୀ ପ୍ରେମରେ କାମ ଭ୍ରମ କରିଥାନ୍ତି। ସେମାନଙ୍କର ପ୍ରେମ ଯଦି କାମ ହେଇଥାନ୍ତା, ତାହେଲେ ଉଦ୍ଧବଙ୍କ ପରି ଶ୍ରେଷ୍ଠ ଭକ୍ତ ଭାଗବତଗଣ ତାଙ୍କର ପଦ ସେମାନଙ୍କ ପଦଧୂଳିରେ ଅଭିଷେକ ଦେବାର କାମନା କରିଥାନ୍ତେ କି? ହଁ, ଉଦ୍ଧବଙ୍କ ପରି ଶ୍ରେଷ୍ଠ ଭକ୍ତ ଗୋପୀର ପାଦଧୂଳି କାହିଁକି ଚାହିଁଲା ଯଦି କାମ ହେଇଥାନ୍ତା? ହଁ, କାମ ଗନ୍ଧ ନାହିଁ। ଉଦ୍ଧବଙ୍କର ସୁମୁଖ ବାଣୀ, ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାଂ ପାଦରେଣୁମଭୀକ୍ଷ୍ଣସ, ଏ ଉଦ୍ଧବଙ୍କର ବାଣୀ। ବ୍ରଜଗୋପୀଙ୍କର ପ୍ରେମ ଯଦି ବିନ୍ଦୁ ମାତ୍ର କାମ ଗନ୍ଧ ଦୁଷ୍ଟ ହେଇଥାନ୍ତା, ତାହେଲେ ଉଦ୍ଧବଙ୍କ ତୁଲ୍ୟ ଭକ୍ତ ଭାଗବତ ପଦରେଣୁ ନିରନ୍ତର ବନ୍ଦନା କରିନଥାନ୍ତେ। କାଚ ଖଣ୍ଡ ହୀରା ଖଣ୍ଡ ଦେଖିବା ପାଇଁ ସମାନ ନା? କାଚ ଖଣ୍ଡ ହୀରା ଖଣ୍ଡ ଦେଖିବାକୁ ଏକା ପ୍ରକାର ହେଲେ ସୁଦ୍ଧା ଯଥେଷ୍ଟ ପାର୍ଥକ୍ୟ ଅଛି, ଆକାଶ ପାତାଳ ପାର୍ଥକ୍ୟ। ଜହରି ଜହର ଚିହ୍ନେ, ସୁନାରୀ ସୁନା ଚିହ୍ନେ, ନାଇଁ? ସୁତରାଂ କାମ ଓ ପ୍ରେମର ପାର୍ଥକ୍ୟ ବିମଳ ଭକ୍ତ ଜାଣେ, ଆଉ କିଏ ଜାଣିବ? ତାହା ମଧ୍ୟରେ ପାର୍ଥକ୍ୟ କଣ ଅଛି ତାହା ବିଶେଷ ଭାବେ ଜାଣିବା ପ୍ରୟୋଜନ। ତାହେଲେ କାମରେ ପ୍ରେମ ଭ୍ରମ ହବ ନାହିଁ କି ପ୍ରେମରେ କାମ ଭ୍ରମ ହବ ନା, ନହେଲେ ଭ୍ରମ ହବ। କାମ ପ୍ରେମର ଯଥାର୍ଥ ବୋଧ ନହେଲେ ଭ୍ରାନ୍ତି ତୁଟିବ ନା। କମ ଧାତୁରୁ କାମ ଶବ୍ଦ ନିଷ୍ପନ୍ନ ହଉଛି, ପ୍ରି ଧାତୁରୁ ପ୍ରେମ ଶବ୍ଦ ନିଷ୍ପନ୍ନ ହଉଛି। ଉଭୟ ଧାତୁର ଅର୍ଥ ସମାନ ନାଇଁ? ଏ କଣ କହୁଛି? କମ ଧାତୁର ଅର୍ଥ, ପ୍ରି ଧାତୁର ଅର୍ଥ, ଉଭୟ ଧାତୁର ଅର୍ଥ ତୃପ୍ତି ବାଞ୍ଛା, ତୃପ୍ତି ବାଞ୍ଛା। ଉଭୟ ଧାତୁର ଅର୍ଥ ତୃପ୍ତି ବାଞ୍ଛା। ଧାତ୍ୱର୍ଥଗତ ସାମ୍ୟ ଥିଲେ ସୁଦ୍ଧା ଦୁହିଁଙ୍କର ବୈଷମ୍ୟ ବହୁବିଧ। କାମ ପ୍ରେମ ଦୋହାଙ୍କାର ବିଭିନ୍ନ ଲକ୍ଷଣ।
କାମ ପ୍ରେମ ଦୁଆଙ୍କର ବିବିଧ ଲକ୍ଷଣ।
ଲୌହ ଆର ହେମ ଯାଇଛେ ସ୍ୱରୂପେ ବିଲକ୍ଷଣ। ଲୌହ ଆର ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବଲି କାମ।
ଆତ୍ମେନ୍ଦ୍ରିୟ
ପ୍ରୀତି ବାଞ୍ଛା
ତାରେ ବଲି କାମ।
କୃଷ୍ଣେନ୍ଦ୍ରିୟ ପତନ। ପ୍ରେମରେ ହୁଏ ଆତ୍ମାର ଊର୍ଦ୍ଧ୍ୱଗମନ, ଭାଗବତ ଆନନ୍ଦ ଆସ୍ୱାଦନ। ନିଜେନ୍ଦ୍ରିୟ ସୁଖ ସାଧନ ଇଚ୍ଛାର ନାମ କାମ, କୃଷ୍ଣେନ୍ଦ୍ରିୟ ସୁଖ ସାଧନ ଇଚ୍ଛାର ନାମ ପ୍ରେମ। କାମର ତାତ୍ପର୍ଯ୍ୟ କେବଳ ନିଜ ଇନ୍ଦ୍ରିୟ ସୁଖ, ପ୍ରେମର ତାତ୍ପର୍ଯ୍ୟ କୃଷ୍ଣ ସୁଖ, କେବଳ ମାତ୍ର କୃଷ୍ଣ ସୁଖ। କାମ ପ୍ରେମ ମଧ୍ୟରେ ଆକାଶ ପାତାଳ ପ୍ରଭେଦ। କାମ ସର୍ବନିମ୍ନ ପ୍ରଦେଶରେ ସ୍ଥିତ, ପ୍ରେମ ସର୍ବ ଉର୍ଦ୍ଧ୍ୱ ଦେଶରେ ସ୍ଥିତ। ପ୍ରେମ ସର୍ବ ଉର୍ଦ୍ଧ୍ୱ, କାମ ଅନ୍ଧତମ, ପ୍ରେମ ନିର୍ମଳ ଭାସ୍କର। କାମ ଗାଢ଼ ଅନ୍ଧକାର ସଦୃଶ, ପ୍ରେମ ନିର୍ମଳ ଭାସ୍କର ସଦୃଶ। ଗାଢ଼ କାମାନ୍ଧକାର ସ୍ୱରୂପ ତତ୍ତ୍ୱର ଆବରକ ଚିତ୍ତ ବିକ୍ଷିପ୍ତ କାରକ, ନିର୍ମଳ ପ୍ରେମ ଭାସ୍କର ବସ୍ତୁ ତତ୍ତ୍ୱ ପ୍ରକାଶକ, ଅର୍ଥାତ୍ ଆତ୍ମସ୍ୱରୂପ ଭଗବତ ସ୍ୱରୂପ ପ୍ରକାଶକ, ସ୍ୱରୂପ ଧର୍ମର ଦ୍ୟୋତକ। ଅନ୍ଧ ବ୍ୟକ୍ତି ଅନ୍ୟକୁ ଜାଣେ? ଅନ୍ଧ ବ୍ୟକ୍ତି ଅନ୍ୟକୁ ଜାଣେ ନା, କେବଳ ନିଜକୁ ଜାଣେ। ନାଇଁ, କାମାନ୍ଧ ବ୍ୟକ୍ତି ଯେ ପ୍ରଚୁର କାମ ଅଛି ସେ ଗୋଟେ ଅନ୍ଧ, କାମାନ୍ଧ। କାମାନ୍ଧ ବ୍ୟକ୍ତି ନିଜର ହିତ ମଧ୍ୟ ଦେଖେ ନାହିଁ କି ଜାଣେ ନାହିଁ। ବାବା, ନିଜର ହିତ କଣ ହବ ତା ଦେଖେ ନାହିଁ କି ଜାଣେ ନାହିଁ କାମାନ୍ଧ ବ୍ୟକ୍ତି। ତେଣୁ କାମ ଅନ୍ଧତମ, କାମ ହୃଦୟର ପାଣ୍ଡିତ୍ୟ ବୈରାଗ୍ୟ ତପସ୍ୟା ସମସ୍ତ ସାଧନ ଭଜନା ତାର କେବଳ ପ୍ରବଳ ସ୍ରୋତରେ ଭାସିଯାଏ ବାବା, ସମସ୍ତ ନିରର୍ଥକ ହେ। କାମାନ୍ଧ ନିଜର କଲ୍ୟାଣ ମଧ୍ୟ ନଷ୍ଟ କରିକିରି ବସେ ନାଇଁ। ତାର କୋଉଥିରେ କଲ୍ୟାଣ ହବ? ସାଧୁ କଥା କହିଲେ ସୁଦ୍ଧା କାନରେ ପଶେ ନାହିଁ, ତାର ନିଜର କଲ୍ୟାଣ ନଷ୍ଟ କରିକିରି ବସେ। ସେ କୌଣସି ଆତ୍ମମଙ୍ଗଳ ପଥର ଅନୁସନ୍ଧାନ ଦେବାର ଅବକାଶ ପାଏ ନା। କାମର ଦୃଷ୍ଟି ଅଧୋଭାଗକୁ, ଇନ୍ଦ୍ରିୟ ତର୍ପଣର ଦିଗକୁ, ଫଳରେ ଅଧୋପତନ হয়, ମାନବେତର ଯୋନି ପାଏ, ମାନବେତର ଯୋନି ପାଏ। ପ୍ରେମର ଦୃଷ୍ଟି ଉର୍ଦ୍ଧ୍ୱ ଦେଶକୁ, କୃଷ୍ଣାନନ୍ଦ ବିଧାନର ଦିଗକୁ, ଗୋଲକ ବୈକୁଣ୍ଠର ସ୍ଥାନକୁ, ପାର୍ଶ୍ୱତା ପ୍ରାପ୍ତିର ଦିଗକୁ। ସୁତରାଂ କାମ ପ୍ରେମ ପରସ୍ପର ଏକାନ୍ତ ବିରୋଧୀ। ତେଣୁ ଯାହା କାମ ତାହା ନାହିଁ ରାମ, ଯାହା ରାମ ତାହା ନାହିଁ କାମ। ବୁଝିପାରୁଛ? ରବି ରଜନୀ କଭୁ ନାହିଁ ଏକ ଠାମ। ପ୍ରୀତି ଇଚ୍ଛା ଆତ୍ମକୈନ୍ଦ୍ରିକ ହେଲେ କାମ, କୃଷ୍ଣ କୈନ୍ଦ୍ରିକ ହେଲେ ପ୍ରେମ ନାମରେ ବିଖ୍ୟାତ হয়। ଏ କାମ ପ୍ରେମ ଭିତରେ ପାର୍ଥକ୍ୟ ଅଛି। ଭୋଗ ଲାଳସା ପ୍ରତ୍ୟେକ ଜୀବର ଅଛି, ତୋର ନାହିଁ। ଯାହାର ଭୋଗ ଲାଳସା ଯେତେ କମ ସେ ସେତେ ମହାନ। ବୁଝୁଛୁ? ସାଧାରଣ ଲୋକ ସ୍ୱାର୍ଥପର ନୁହେଁ, ମହତ୍ ବ୍ୟକ୍ତି ପରାର୍ଥପର। ଆତ୍ମସୁଖ ବିସ୍ମରଣରେ ହିଁ ମାନବର ଉନ୍ନତି ନିହିତ। ଯେ ସମ୍ପୂର୍ଣ୍ଣ ଭାବରେ ଆତ୍ମସୁଖ ପ୍ରତି ଉଦାସୀନ ସେ ଅତି ସୁମହତ୍। ଯେଉଁମାନେ ଆତ୍ମସୁଖ ବଦଳରେ କୃଷ୍ଣ ସୁଖକୁ ସ୍ଥାନ ଦେଇଛନ୍ତି ସେମାନେ ପରମ ମହାନ। ଅତଏବ ଅତୁଳନୀୟ ନିତ୍ୟ ପୂଜ୍ୟ ବସ୍ତୁ ହୃଦୟରେ କୃଷ୍ଣ ସୁଖ ଆସୀନ ହେଲେ ଆତ୍ମସୁଖ ଦୂରୀଭୂତ ହେଇଯିବ। ନହେଲେ ଦୂରୀଭୂତ ହବ ମନକୁ ହବ ନା। ତା ନହେଲେ ଆତ୍ମସୁଖ ହୃଦୟରେ ଆସୀନ ହେଇଥାଏ। ଯାହାଙ୍କର ହୃଦୟରେ କୃଷ୍ଣ ସୁଖ ବ୍ୟତୀତ ଆତ୍ମସୁଖ କାମନା ବିନ୍ଦୁ ମାତ୍ର ନାହିଁ, ସେଇ ବ୍ୟକ୍ତି ସର୍ବଶ୍ରେଷ୍ଠ, ସର୍ବପୂଜ୍ୟ, ସର୍ବବନ୍ଦ୍ୟ, ସର୍ବନମସ୍ୟ। ସେଥି ନିମିତ୍ତ ଗୋପୀଗଣ ଉଦ୍ଧବାଦୀଙ୍କର ନିତ୍ୟ ବନ୍ଦ୍ୟା ପୂଜ୍ୟା। ଗୋପୀଗଣଙ୍କର ତାଦୃଶ ବୈଶିଷ୍ଟ୍ୟ ଅଛି। ସର୍ବତ୍ୟାଗ କରି କରି କୃଷ୍ଣେର ଭଜନ,
ସର୍ବତ୍ୟାଗ କରି କରି କୃଷ୍ଣେର ଭଜନ।
କୃଷ୍ଣ ସୁଖ ହେତୁ করে ପ୍ରେମ ସେବନ,
କୃଷ୍ଣ ସୁଖ
ହେତୁ করে
ପ୍ରେମ ସେବନ।
ଇହାକେ କହିଏ କୃଷ୍ଣେ ଗାଢ଼ ଅନୁରାଗ, ଇହା
ଇହାକେ କହିଲେ କୃଷ୍ଣେ ଗାଢ଼
ଲାଗି ମାତ୍ର କୃଷ୍ଣ ସେ ସମ୍ବନ୍ଧ।
କୃଷ୍ଣ ସୁଖ ଲାଗି ମାତ୍ର କୃଷ୍ଣ ସେ ସମ୍ବନ୍ଧ।
ଆତ୍ମା ସୁଖ ଦୁଃଖେ ଗୋପୀ ନାହିଁ କୋ ବିଚାର।
ଆତ୍ମା ସୁଖ ଉଠେ ଗୋପେ ନାହିଁ ବିଚାର।
କୃଷ୍ଣ ସୁଖ ହେତୁ କରେ ସବ ବ୍ୟବହାର।
କୃଷ୍ଣ ସୁଖ ହେତୁ କରେ ସବ ବ୍ୟବହାର।
କୃଷ୍ଣ ଲାଗି আর সব করি পরিত্যাগ।
କୃଷ୍ଣ ଲାଗେ আর সব করে ପরে ତ୍ୟାଗ।
କୃଷ୍ଣ ସୁଖ ହେତୁ କରେ ଶୁଦ୍ଧ ଅନୁରାଗ।
କୃଷ୍ଣ ସୁଖ
ହେତୁ କରେ
ସୁଖାନୁରାଗ।
ଗୋପୀ ସମାଜର କୃଷ୍ଣାନୁରାଗରେ କାମଗନ୍ଧ ନାହିଁ। ଅନ୍ତରରେ ନିଜ ସୁଖ ତାତ୍ପର୍ଯ୍ୟ କାମଗନ୍ଧ ବିନ୍ଦୁ ମାତ୍ର ଥିଲେ ଦେହ ସୁଖ ଆତ୍ମସୁଖ କେହି ପରିତ୍ୟାଗ କରିପାରନ୍ତି ନାହିଁ। ପାରିବେ? ପାରିବେ ନା। କୃଷ୍ଣ ସୁଖ ନିମିତ୍ତ କୃଷ୍ଣାନୁରାଗର ପ୍ରାବଲ୍ୟରେ ସମସ୍ତ ପରିତ୍ୟାଗ କରିବା ହେଲା ଗୋପୀ ଭାବର ବିଶେଷତ୍ୱ। ସେମାନେ ବେଦ ଧର୍ମ, ଦେହ ଧର୍ମ, ଲୋକ ଧର୍ମ, ଲଜ୍ଜା, ଧୈର୍ଯ୍ୟ, ଦେହ ସୁଖ, ଆତ୍ମସୁଖ, ଦୁସ୍ତ୍ୟଜ୍ୟ ଆର୍ଯ୍ୟପଥ, ନିଜ ପରିଜନ ସ୍ୱଜନ ଏହି ସମସ୍ତ ପରିତ୍ୟାଗ କରି ସର୍ବଧର୍ମାନ ପରିତ୍ୟାଗ, ସର୍ବଧର୍ମାନ ପରିତ୍ୟାଜ୍ୟ। ସେଇ କଥା ଶେଷରେ ଗୀତାରେ କୁହାଯାଇଛି। ଗାଢ଼ ପ୍ରେମର ସହିତ କୃଷ୍ଣ ଭଜନ କରନ୍ତି, ସତତ କୃଷ୍ଣ ସୁଖ ସାଧିକା ସେବାରେ ତତ୍ପର ଥାନ୍ତି, ଅର୍ଥାତ୍ ତହିଁରେ ସତତ ନିଯୁକ୍ତ ଥାନ୍ତି। ବହୁ ବ୍ୟକ୍ତି ଆତ୍ମସୁଖ ଲାଗି ଅନେକ କିଛି ପରିତ୍ୟାଗ କରିପାରନ୍ତି। ହଁ, କଣ ନ କରିପାରନ୍ତି? ଜୀବନ ତ୍ୟାଗ କରିଦେଉଛନ୍ତି ଆତ୍ମସୁଖ ପାଇବା ପାଇଁ। ନାଇଁ, ଶ୍ରୀକୃଷ୍ଣ ସୁଖ ଲାଗି ସର୍ବତ୍ୟାଗ କରିବା ବଡ଼ ଦୁଷ୍କର, କିନ୍ତୁ ଗୋପୀ ସମାଜର କୃଷ୍ଣ ସୁଖ ଲାଗି ସର୍ବତ୍ୟାଗ ଏକ ଅଭିନବ ବ୍ୟାପାର। ଶ୍ରୀକୃଷ୍ଣାନୁରାଗର ପ୍ରାବଲ୍ୟରେ ସର୍ବତ୍ୟାଗ କେବଳ ସମ୍ଭବପର হয়, ନଚେତ ହେଇପାରିବ ନା। ବୁଝିପାରିଲ? All right, speak in English.